ଏବେ ସବୁ ମଣିଷର କିଛି ନା କିଛି ତ ଇଚ୍ଛା ଥାଏ ହିଁ, ଯେବେ ସେ ତୁମ ସହ ରିଲେସନସିପ୍ରେ ଥାଆନ୍ତି। ଠିକ୍ ସେମିତି ହିଁ ପୁଅମାନଙ୍କର ବି କିଛି ଛୋଟ ଛୋଟ ଇଚ୍ଛା ରହିଥାଏ ଝିଅଙ୍କଠୁ। ଇଜ୍ଜତ। ସବୁଠୁ ପ୍ରଥମ ଆଉ ଜରୁରୀ ଜିନିଷ ହେଉଛି ଇଜ୍ଜତ କରିବା। ସେ ପ୍ରଫେସନାଲି ହେଉ କି ପର୍ସନାଲି, ସବୁ ପୁଅ ଚାହିଁଥାନ୍ତି କି ତାକୁ ରେସପେକ୍ଟ ମିଳେ, ଯେଉଁଟାକି ସେ ଡିଜର୍ଭ କରେ, ସେ ବି ବିନା ତାକୁ ଜଜ୍ କରିକି। ସାଙ୍ଗ। ଯଦି କେଉଁ ପୁଅର ବହୁତ ଭଲ ଆଉ ପୁରୁଣା ସାଙ୍ଗ ଅଛନ୍ତି, ତ ସେ କେବେ ବି ଚାହିଁବନି କି ତା ଗର୍ଲଫ୍ରେଣ୍ଡ କି ତା ୱାଇଫ୍ ତାକୁ ତା ସାଙ୍ଗମାନଙ୍କଠୁ ଦୂର କରେ ୟା ଟାଇମ୍ ଦେବାଠୁ ରୋକିବ। ପାଷ୍ଟ। ଏବେ ସବୁ ପୁଅଙ୍କ ପାଷ୍ଟ ଭଲ ହେଇନଥାଏ। ଲୋକେ କେବେ ନା କେବେ କେଉଁଠି ନା କେଉଁଠି ଭୁଲ କରିଥାନ୍ତି, ଯେଉଁଠୁ ଶିକ୍ଷା ମିଳିଥାଏ। ତ ସେ ପୁଅ ଏଇଆ ଚାହିଁବ କି ତାକୁ ତା ପାଷ୍ଟ ଉପରେ ଜଜ୍ ନ କରାଯାଉ ଆଉ ତାକୁ ଗୋଟେ ମୌକା ଦିଆଯାଉ ସୁଧୁରିବାର। ଯେଉଁ ମଣିଷ ଯେମିତି ଥାଏ, ତାକୁ ସେମିତି ଭାବରେ ଆପଣେଇବା ଦରକାର, ବିନା ତା'ର ନେଚରକୁ ବଦଳେଇକି। କେଉଁ ପୁଅ ସହ ରିଲେସନରେ ଏହା ଭାବିକି ଆସନି କି ପରେ ତା'ର ସବୁ ଜିନିଷ ବଦଳେଇ ଦେବା। ହଁ, ଖରାପ ଅଭ୍ୟାସକୁ ସୁଧାରିବାରେ ସାହାଯ୍ୟ କର, କିନ୍ତୁ ତା ନେଚରକୁ କେବେ ବି ବଦଳାଅନି। ଯେଉଁ ପୁଅମାନେ ନିଜ କାମ, ଜବ୍, ବିଜନେସରେ ବିଜି ଅଛନ୍ତି ଆଉ ତୁମକୁ ଟାଇମ୍ ଦେଇପାରୁନାହାନ୍ତି, ତ ତାଙ୍କୁ କେବେ ବି ସେ କାମରୁ ଦୂରେଇ ଦିଅନି, କାହିଁକିନା ସବୁ ମଣିଷର ପରିଚୟ ତା କାମରୁ ହିଁ ହୋଇଥାଏ। ସେ ଟାଇମ୍ ଯେମିତି ବି କାଢ଼ିବ, ଯଦି ସେ ଟିକେ ବେଶୀ ବିଜି ଅଛି ତ। ବିନା କାମ କରିକି ସେ ତୁମକୁ ଭଲ ଫ୍ୟୁଚର୍ ଦେଇପାରିବନି। ଭରସା ରଖ, ସେ କାମ ତୁମ ପାଇଁ ହିଁ କରୁଛି। ଏଫର୍ଟସ୍। ସବୁବେଳେ ପୁଅଙ୍କଠୁ ଏଫର୍ଟସ୍ ବେଶୀ ଆଶା କରାଯାଇଥାଏ, ବଟ୍ କେବେ କେବେ ଝିଅଙ୍କୁ ବି ଏଫର୍ଟସ୍ ଦେବା ଦରକାର। ଆଉ ବୁଝିବାକୁ ପଡ଼ିବ କି ପୁଅମାନେ କଣ୍ଢେଇ ନୁହନ୍ତି, ସେମାନଙ୍କର ବି କିଛି ଆଶା ରହିଥାଏ। ଲୟାଲ୍ଟି। ଯଦି ସେ ଦିନ ରାତି କାମ କରୁଛି, ଏଫର୍ଟସ୍ ଦେଉଛି, ନିଜର ସବୁକିଛି ଦେବା ପାଇଁ ରେଡ଼ି ଅଛି, ତା ବଦଳରେ ସେ ତୁମର ଲୟାଲ୍ଟି ଜରୁର ଚାହିଁବ। ଯଦି ତୁମେ ତାର ଅଛ, ତ ତାରି ହିଁ ହେଇକି ରୁହ। ଲଭ୍। ବିନା ପ୍ରେମରେ ସବୁ ସମ୍ପର୍କ ଅଧୁରା ହୋଇଥାଏ। ପ୍ରେମକୁ କହିବା ସହିତ ଦେଖାଅ ବି। ଜୀବନ ଯେମିତି ରଙ୍ଗୀନ ଲାଗିବ, ସେତେ ଖୁସିରେ ରଖ। ଏମିତି କିଛି ହେଇଥାଏ ଗୋଟେ ପୁଅର ଏକ୍ସପେକ୍ଟେସନ୍ସ।